ପାଣ୍ଡିଆନ ଯେଉଁ ସ୍କୁଲକୁ ରୂପାନ୍ତରଣ କରୁଥିଲେ, ସେ ନିଜ ରାଜନୀତିକି ଆଉ ଥରେ ରୂପାନ୍ତରଣ କଲେ, ତାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବିକ ଘଟଣା ସେୟା ନୁହଁ। ସିଏ ଆମେ ସବୁ ସମୀକ୍ଷା କରୁଥିଲୁ, ସେ ଚାକିରି କରିକି ହେଲିକପ୍ଟର ଉଡ଼ୁଛନ୍ତି। ପ୍ରାକ୍ଟିକାଲ ତାଙ୍କର ଆଗରୁ ରୂପାନ୍ତରଣ ହେଇସାରିଥିଲା, ସେ ନେତା ହେଇଥିଲେ। ଏଥିରେ ଯୋଡ଼ାଏ ଡିବାକଲ ହେଲା। ଓଡ଼ିଶା ବିନାଶରେ ସେ ଅଗ୍ରଦୂତ ହେବେ। ଏବଂ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପୁଅ, ସେ ଆମକୁ ଅମଲାତନ୍ତ୍ର ଦ୍ୱାରା ଶାସନ କରୁଥିଲେ, ବର୍ତ୍ତମାନ ଦୁଇଟା ଶାସନ କଲେ। ବର୍ତ୍ତମାନ ବିଜେଡ଼ି ନେତାଙ୍କ ପାଇଁ ଗୋଟେ ପରିଚୟ ସଙ୍କଟ ହେଲା, ଯେଉଁଟା ଆତ୍ମହତ୍ୟା ସଦୃଶ। ବିଜେଡ଼ିରେ 117 MLA, MP, Rajya Sabha ଏତେ ଲୋକ ଅଛନ୍ତି, ନବୀନ ପଟ୍ଟନାୟକକୁ ଜଣେ ଓଡ଼ିଆ ଲୋକଙ୍କୁ ଟ୍ରଷ୍ଟ କରିପାରିଲେ ନାହିଁ ସେ ଦଳର ଦାୟିତ୍ୱ ଦେବା ପାଇଁ। ପାଣ୍ଡିଆନ ଅମଲାତନ୍ତ୍ର ହେଇକି ପ୍ରତ୍ୟକ୍ଷରେ ପରୋକ୍ଷ ରାଜନୀତି କରୁଥିଲେ। ଏବେ ନବୀନ ସିଧା ବ୍ଲାଙ୍କ ଚେକ୍ ଦେଇଦେଲେ ଯେ ପାଣ୍ଡିଆନ ବି ଦଳ ଚଳେଇବେ। ଆଠୁ ବଡ଼ ଲଜ୍ଜାକର କଥା ତମାମ ଭାରତବର୍ଷରେ ଏମିତି କେଉଁଠି ହେଇନାହିଁ, ଜଣେ ଅମଲାତନ୍ତ୍ର ସିଧା ଫ୍ରଣ୍ଟ ଫୁଟକୁ ଆସି ଗୋଟେ ପାର୍ଟିକି ରନ୍ କରିବେ। ଏଇଟା କେବଳ ବିଜୁବାବୁଙ୍କ ଅଯୋଗ୍ୟ ପୁଅ ନବୀନ ପଟ୍ଟନାୟକ ଶାସନ ହେଇପାରେ, କିନ୍ତୁ ଓଡ଼ିଆ ଲୋକ ଆକୁ ସହିବେ ନାହିଁ। କାରଣ ଜଣେ ତାମିଲ ଅମଲା ଆସିକି ଏଠି ସିଧା ସବୁ ପଲିସି କରିବେ, ପ୍ଲାନିଂ କରିବେ, ଆମକୁ ଭକୁଆ କରିବେ। ଲିଙ୍ଗରାଜ ମନ୍ଦିର ଯାଇକି, ଜଗନ୍ନାଥ ମନ୍ଦିର ଯାଇ ଆମ ଖଣିକି ବିକିବେ, ସବୁ ତାମିଲ କଣ୍ଟ୍ରାକ୍ଟରୁ ଆଣିବେ, ସବୁ ତାମିଲ ବ୍ୟବସାୟ କରିବେ, ଆମକୁ ଜଗନ୍ନାଥ ମନ୍ଦିର ରଙ୍ଗ କରି ଭକୁଆ କରିବେ। ଏକଥା କରେଇଦେବୁ ନାହିଁ। ଅକ୍ଷୟ କୁମାରଙ୍କ ନେତୃତ୍ୱରେ ତମାମ ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ତିତ୍ୱ, ରାଜନୀତିର ନବକଳେବର ପାଇଁ ଯେଉଁ ଠୋସ୍ ଉଦ୍ୟମ ମୋ ଦଳ କରୁଛି, ଆପଣ ଦେଖିବେ ପ୍ରଚଣ୍ଡ ଷଣ୍ଢୁଆସି ଆକ୍ରମଣ ବିଜେଡ଼ିକି ହେବ। ବିଜେଡ଼ି MLA MP ଗାଁରେ ମୁହଁ ଦେଖାଇ ପାରିବେନି। ତାଙ୍କୁ ପଚାରିବୁ, ତୁମର ହିମ୍ମତ ନାହିଁ, ତୁମର ସାହସ ନାହିଁ, ତୁମେ ଜଣେ ବି MLA MP ନବୀନ ଟ୍ରଷ୍ଟ ନାହିଁ, ଆମ ପାଖକୁ ଆସି ମୁହଁ ଦେଖା ନେତା ହେବାକୁ। ଆଗ ପ୍ରମାଣ କର, ତୁମ ଦଳରେ 25 ବର୍ଷ ଭିତରେ ଜଣେ ବିଧାୟକ, ସେ ଅତ ନୁହନ୍ତୁ ବବି ଦାସ, ଜଣେ ନୋବଡ଼ି। ନବୀନ ପଟ୍ଟନାୟକ ଓଡ଼ିଆ ଜାତି ପ୍ରତି ବିଶ୍ୱାସଘାତ କରିଛନ୍ତି, ଓଡ଼ିଆ ଲୋକଙ୍କୁ ଅପମାନ ଦେଇଛନ୍ତି, ଓଡ଼ିଆ ଅସ୍ମିତା ଅସ୍ତିତ୍ୱ ସଙ୍କଟରେ ପକାଇଛନ୍ତି। ଆମ ଜୀବନର ଶେଷ ନିଶ୍ୱାସ ଦେବୁ, ବିଜେଡ଼ି ଦଳକୁ ନିର୍ବାଚନ ପରାସ୍ତ କରି ଦେଖିବୁ। ଓଡ଼ିଆ ଜାତି ମେଣ୍ଢା ନୁହନ୍ତି, ଓଡ଼ିଆ ଲୋକ ସ୍ୱାଭିମାନ ଲୋକ। ନବୀନ ପଟ୍ଟନାୟକ ନିଷ୍ପତ୍ତିକୁ, ପାଣ୍ଡିଆନଙ୍କ ଚକ୍ରାନ୍ତକୁ ସେ ବରଦାସ୍ତ କରିବେ ନାହିଁ, ଯାହା ପଛରେ ବିଜେପିର ସମ୍ମତି ଅଛି ଲୁଟରେ। ତେଣୁ ବିଜେପି ବିଜେଡ଼ି ମିଳିତ ସରକାର ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ ହେବ। ଆପଣ ଦେଖିବେ ମ୍ୟାଜିକ୍ ଭଳିଆ ମୋ ଦଳ ଅରବିନ୍ଦ କେଜରିୱାଲ କେସିଆରଠୁ ଆହୁରି ସଫଳତା ପାଇବ। ସେ ବିଫଳତା ପଛରେ ବିଜେଡ଼ିର ପାଣ୍ଡିଆନ ବିଜେଡ଼ି ପାଇଁ ବଡ଼ ବିପତ୍ତି ହେବେ। ଯେଉଁ ପାଣ୍ଡିଆନକୁ ବିଜେଡ଼ି ଆଗକୁ ନେଇ ବିକାଶ ପୁରୁଷ କହୁଛି, ଯେଉଁ ଗଣମାଧ୍ୟମମାନେ ଲଜ୍ଜାହୀନ ଭାବରେ ପ୍ରଚାର କରୁଛନ୍ତି, ଇତିହାସ ତାଙ୍କୁ ବି କ୍ଷମା ଦେବ ନାହିଁ। ଖବରକାଗଜ ପାଖରେ ବି ରାଜନୀତି ବନ୍ଧା ପଡ଼ିନାହିଁ। ଆମେ ମାସ୍ ବେସ୍ ପଲିଟିକ୍ସରେ ବିଶ୍ୱାସ କରୁ। ଆଜି ଯେଉଁମାନେ ନୂଆ ନାଟକ କରୁଛନ୍ତି, ଇତିହାସର ଆଇନାରେ ସମସ୍ତଙ୍କ କଳଙ୍କିତ କାଳିମା ନିଶ୍ଚିନ୍ତ ରହିବ ଏବଂ ଆମେ ଓଡ଼ିଶାବାସୀଙ୍କ ଦ୍ୱାରା ସର୍ବାଦୃତ ହେବୁ। ଅକ୍ଷୟ କୁମାର ନେତୃତ୍ୱ, ମୋ ଦଳ ନେତୃତ୍ୱ ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି କରିବ ଏଇ ଲଢ଼େଇକି ଆଗକୁ ନେଇକି।
ଆଉ ଗୋଟେ କଥା ଆସୁଛି, ଶାସକ ବିଜୁ ଜନତା ଦଳରୁ ଅଭିଯୋଗ ଯେ ଯଦି ମୁଖ୍ୟମନ୍ତ୍ରୀଙ୍କର ଅଧୀନସ୍ଥ କର୍ମଚାରୀ ଯଦି କିଛି ରାଜ୍ୟର ବିକାଶ କାର୍ଯ୍ୟକ୍ରମରେ ଲାଗିଲେ, ଆପଣ ପାଣ୍ଡିଆନଙ୍କୁ କାହିଁ ଟାର୍ଗେଟ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଟାର୍ଗେଟ କରୁନାହାନ୍ତି?
ମୋ ଘରେ ମାମଲତକାର ମୋ ଭାଇ ବାପା ହେବେ ନା ମୋ ଚାକର ହେବ? ମୁଁ ଘରେ ଗାର୍ଡ଼ିଆନ, ମୁଁ ନହେଲେ ମୋ ବଡ଼ ପୁଅ ବୁଝିବ, ଭାଇ ବୁଝିବ, ଦାଦା ବୁଝିବେ ନା ମୋ ଘରେ ଯେଉଁ ଓଳଉଛି ସିଏ କରିବ? ସର୍ଭାଣ୍ଟ ମାନେ କ'ଣ? ଏବେ ତ ସୁପ୍ରିମକୋର୍ଟରେ ବଦଳି ପ୍ରେଷ୍ଟିଜ୍ ଚାଲିଗଲାଣି। ପାଣ୍ଡିଆନ ଓଡ଼ିଶାରେ କେହି ଡିଜର୍ଭ, ଓଡ଼ିଶା ବିଜେଡ଼ିରେ 25 ବର୍ଷ ଭିତରେ ଯୁବ, ଛାତ୍ର, ମହିଳା ଗୋଟେ ଡିଜର୍ଭ ଲୋକ ବାହାରିଲେନି ଯେ ଓଡ଼ିଶାର ନେତୃତ୍ୱ ନେବେ। ତୁମ ଆଞ୍ଚଳିକ ଦଳ କାହିଁ କରୁଥିଲ? ଲୋକ ଆଞ୍ଚଳିକ ଦଳ କାହିଁ ଭୋଟ ଦିଏ? ଡିଏମ୍କେ ଯେଉଁ ହେଇଥିଲା ପୃଷ୍ଠଭୂମି କ'ଣ? ରିଜିନାଲ୍ ଆସ୍ପିରେସନ୍ ହୁଏ। ମରାଠୀମାନେ କହୁଛନ୍ତି ମି ମରାଠୀ ମାଝା ମହାରାଷ୍ଟ୍ର, କେତେ ଗଣ୍ଡଗୋଳ ମାରପିଟ ହେଉଛି। ମାନେ ଓଡ଼ିଶାରେ ଆମକୁ ଲୋକ ଶାସନ କରିବେ ଆସି ନନ୍ ଓଡ଼ିଆ ଲୋକ ଖାଲି ଶାସନ କରିବେ। ନନ୍ ଓଡ଼ିଆ ଲୋକ ପଲିଟିକାଲ୍ ହବ୍, ବିଜନେସ୍ ହବ୍, ମାନେ ଖାଲି ଚାକିରି କଲେ ହେବନି, ସବୁ ଲୁଟପାଟ। ଚାକିରି ଆପଣ ଦେଖୁନାହାନ୍ତି, ସବୁ ଓମଫେଡ଼ରେ ସବୁ ବିହାର ଲୋକ ଭର୍ତ୍ତି, ସେ ଟାଟାରେ ସବୁ ବିହାର କଣ୍ଟ୍ରାକ୍ଟର ସବୁ ଭର୍ତ୍ତି ହେଇଗଲେଣି ଆଜ୍ଞା। ଆକୁ ଓଡ଼ିଆ ଯେଉଁ ପ୍ରଚାର କରୁନାହାନ୍ତି, ଆମେ ଯେତେବେଳେ ପ୍ରଚାର କରିବୁ ଗାଁକୁ ଯିବେନି, ଆମ ହୋର୍ଡ଼ିଂ ଆରମ୍ଭ ହେଇଯିବ। ସବୁ ମାରିଛନ୍ତି ସ୍ୱାସ୍ଥ୍ୟ 250 କୋଟି ଟଙ୍କା କିଏ ନେବେ? ଅଚ୍ୟୁତ ସାମନ୍ତ ନେବ, ସମ ହସ୍ପିଟାଲ ନେବ, ସେ ପଇସା ସିଏ କାହିଁ ନେବେ? ଆମେ ପୁରା ନୂଆ ବିକଳ୍ପ ଦେବୁ। ଆମେ ଛଅ ପ୍ରତି ଜୋନ୍ରେ ଭଲ ହସ୍ପିଟାଲ କରିବୁ, ଭଲ ଡାକ୍ତର କରିବୁ, ମେଡ଼ିକାଲରେ ନୂଆ ଡାକ୍ତର ତିଆରି କରିବୁ। ଏମିତି ନୁହଁ ଯେ ବୋର୍ଡ଼ ମାରିଦେବୁ, ଦାନ୍ତ ଦେଖେଇ ଲୋକ ମରିବେ। ଭୁବନେଶ୍ୱର ଯେଉଁ ପ୍ରଚାର କରି ହେଲ୍ଥରେ କାହା ନାଁ ଲେଖା ହେଇଛି? ଦୁଇଟା ଲୋକ ନାଁ ଲେଖା ହେଇଛି, ବରଗଡ଼ ଲୋକ। କ'ଣ ଭୁବନେଶ୍ୱରରେ 15 ଲକ୍ଷ ଲୋକ ଜଣେ କି ବିଜୁ ସ୍ୱାସ୍ଥ୍ୟରେ ଭଲ ହେଇନାହାନ୍ତି, ତୁମେ ବିଜ୍ଞାପନ ଦେଇଛ, 2 ଜଣ ବରଗଡ଼ ଲୋକ ନାଁ ଲେଖିଛ। ଏବଂ ମହିଳା ଗୋଷ୍ଠୀ କଥା ମଧ୍ୟ ସେଇଆ, ଯେତେ ବିଜ୍ଞାପନ ସବୁ ମିଛ ବିଜ୍ଞାପନ। ଏ ଯେତେ ମୁଖ୍ୟମନ୍ତ୍ରୀ ଉଦ୍ୟମ ମଧ୍ୟ ହେଉଛି, ସେ ଛେଳି ମେଣ୍ଢା ଯେଉଁ ଦେଖୁନ ଲୋନ୍, ମୁଁ ଯେ ସିନେମା କରୁଥିଲା ମୋତେ କହିଲା, ଆଜ୍ଞା ସବୁ 10 ବର୍ଷର ମିଛ ଆଜ୍ଞା, ଆମ ଲାଜ ମାଡ଼ୁଛି, ପଇସା ବି କରୁଛନ୍ତି। ଏତେ ମିଛ ପ୍ରଚାର ବିଜେଡ଼ି ଅଛି ନା, ସତ ଖୋଲିଯିବ ଯେମିତି ରାତି ପାଇଲେ କେହି ନାହିଁ ରହିବେ, ତାଙ୍କ ଅବସ୍ଥା ସେଇଆ ହେବ। ଏମିତି ବହୁ ରାଜନୀତି ପାର୍ଟିର ଡିବାକଲ ହେଇଛି। ଏବଂ ପାଣ୍ଡିଆନଙ୍କ ପାଇଁ ଆପଣ ଦେଖିବେ, ପାଣ୍ଡିଆନ ବୋଝକୁ ବିଜେଡ଼ି ସହିପାରିବ ନାହିଁ। ପାଣ୍ଡିଆନ ବୋଝ ବୋହିକି ବି ବିଜେଡ଼ି ଭାଙ୍ଗିଯିବ, ତାର ପତନ ହେବ।
ଲାଷ୍ଟ କ୍ୱେଶ୍ଚିନ୍ ଯେ ନବୀନ ବାବୁ ଓଡ଼ିଆ କହିଲେନି 25 ବର୍ଷ ଶାସନ, ତାମିଲ ଅଣ ଓଡ଼ିଆ ସେ ବି 10 ବର୍ଷରୁ ଉର୍ଦ୍ଧ୍ୱ କ୍ଷମତା ଉପଭୋଗ କଲେଣି, ଆଉ ଆପଣ ଅପରାଜିତା ଷଡ଼ଙ୍ଗୀ ବି ଅଣ ଓଡ଼ିଆ, ସିଏ ବି ଓଡ଼ିଶାରୁ ଲୋକ ସମର୍ଥନ ତାଙ୍କୁ କରୁଛନ୍ତି, ଆପଣ କାହିଁ ଅଣ ଓଡ଼ିଆ?
ଅପରାଜିତାଙ୍କୁ ସାମୟିକ ସମର୍ଥନ କରୁଛନ୍ତି। ଆମର ବହୁତ ଦକ୍ଷ ଲୋକ ଅଛନ୍ତି। ଅପରାଜିତା ବିକଳ୍ପ ବୋଲେ ଆମେ କାହିଁ ଆଉ ପାଣ୍ଡିଆନ ଆଉ ଅପରାଜିତା ଫରକ କ'ଣ?
ସିଏ ସେ ଚାକିରି କରୁଥିଲେ, କ୍ୟାମେରା ଫଟୋ ନେଇ ବୁଲୁଥିଲେ, ଅପରାଧ ପ୍ରଚାର କେମିତି ହେଲେ? କ୍ୟାମେରା ନଗଲେ ଫିଲ୍ଡକି ଯିବେ ନାହିଁ, ସେ ପ୍ରଚାର ଯାଇଛନ୍ତି। ଏଇ ଅମଲାତନ୍ତ୍ର ବ୍ୟାକ୍ ଫୁଟ୍ରୁ ଯେ ଗ୍ରାଉଣ୍ଡରୁ କାମ କରି ସେ ନେତା ହେବେ। ମଝି ରାତିରେ ଏଟା ଗୋପବନ୍ଧୁ ବିରୋଧ କରିଥିଲେ। ଏଇଟା ଅନାଦି ସବୁବେଳେ ମୋତେ ବିଜୁ ପଟ୍ଟନାୟକ କୁହାହେଲା, ମୁଁ ଜୀବନରେ କିଛି ଭୁଲ କରିନାହିଁ। ସମାଜ ଏଇଟା ଲେଖିଥିଲା, କହିଲା ଜୀବନରେ ଯିଏ 5ଟା କାମ କରିବ ତାର ଗୋଟେ ଭୁଲ ହେବ, ଯିଏ ତୃଣମୂଳ କାମ କରିବ। ଗୋପବନ୍ଧୁ ଜଣେ ବ୍ୟକ୍ତି ଭେଟିଲେ, କହିଲେ ଆଜ୍ଞା ମୁଁ ଚାକିରି ରାଜନୀତି କରିବି। ନା ତୁମେ କ'ଣ କରୁଥିଲ? ନା ମୁଁ ଚାକିରି କରୁଥିଲି। ନା ଜୀବନ ଯାକ ଚାକିରି କରି ସୁଖ କଲ, ଏଇଲେ ରାଜନୀତି କରିବ? ରାଜନୀତି ମା ପେଟରୁ ଷଣ୍ଢ ହଟ ହେବ, କଲେଜରେ ଭୋଟ ଲଢ଼ିବ, ଗାଁରେ ଖେଳ କରିବ, ସେ ଗୋଟେ ତା ପବ୍ଲିକ୍ ଲାଇଫ୍ରୁ ଆସିବ। ଆମର ବ୍ୟାକ୍ଡୋର୍ ନେତା ଦରକାର ନାହିଁ, ସେ ଅପରାଜିତା ହୁଅନ୍ତୁ ଯିଏ ହୁଅନ୍ତୁ, ବ୍ୟାକ୍ଡୋର୍ ନେତାଙ୍କୁ ଓଡ଼ିଶା ହାତରେ ପ୍ରୋତ୍ସାହନ ଦେବୁନି କି ସମର୍ଥନ କରୁନୁ।